ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌରଭ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଟକା ସୋମ ଚ୍ୟାନେଲକୁ। ହ୍ୟାଲୋ, ହାଏ, ନମସ୍ତେ, ମୁଁ ସୋମ ସ୍ୱାଗତ କରୁଛି ଆମ ଟକା ସୋମକୁ। ତେବେ ଡେରି କାହିଁକି, ବାଜା ବାଜୁ।
ଏବେ ମାର୍କେଟରେ।
ତେବେ ବହୁତ ଦିନ ପରେ ପୁଣି ଏକ ରୋଷ୍ଟ ଭିଡ଼ିଓ ନେଇ ମୁଁ ଆସିଯାଇଛି। ତ ଲେଟ୍ରେ ପୁଣି ଭିଡ଼ିଓ ଆସିଲା, ସେଥିପାଇଁ ସରି। ବାକି ଆଜିର କନସେପ୍ଟ ଅଛି କାରଖାନା। କାରଖାନା ମାନେ କୌଣସି କଳକାରଖାନା ନୁହଁ, କାରଖାନା ମାନେ କାରରେ ପ୍ରସ୍ତୁତ ହୋଇ ଆସୁଥିବା ଖାଦ୍ୟକୁ ରୋଡ ସାଇଡରେ ବିକୁଥିବା ବା ଏବେ ଓଡ଼ିଶାର ଚାଞ୍ଚଲ୍ୟକର ଖବର ବା ଚାଞ୍ଚଲ୍ୟକର ତ ଆମର ଭାଇରାଲ ଖବର ଗୁଡ଼ାକ ଆମ ଓଡ଼ିଶାରେ ବର୍ତ୍ତମାନ ଚାଞ୍ଚଲ୍ୟକର ଖବର କୁହାଯାଏ। ଯେମିତିକି ଭାସ୍କର ପ୍ରତିଦିନ ଯେଉଁ ଖବର ଗୁଡ଼ାକ ପ୍ରତ୍ୟେକ ମାସରେ ଆସେ, ପ୍ରତ୍ୟେକ ମାସରେ ଯେଉଁଟା ଟ୍ରେଣ୍ଡିଂ କରେ, ସେଇଗୁଡ଼ା ହିଁ ସାରା ଓଡ଼ିଶାର ଚାଞ୍ଚଲ୍ୟ ଖବର। ସେଇଗୁଡ଼ା ଏଇ ମାସର ଚାଞ୍ଚଲ୍ୟକର ଖବର ହେଉଛି କାରଖାନା। କାରଖାନା କ'ଣ? କାରଖାନା ହେଉଛି ଦୁଇ ଜଣ ମହିଳା ଯିଏକି କାରରେ ଖାଦ୍ୟ ପ୍ରସ୍ତୁତ କରି ଘରୁ ଆଣୁଥିଲେ, ଭୁବନେଶ୍ୱର ଏକ ସ୍ଥାନରେ ତାକୁ ବିକୁଥିଲେ। ସେଠିକୁ ଭଲ ଲୋକମାନେ ବି ଆସୁଥିଲେ, ଭଲ ଭଲ ସ୍ୱାଦିଷ୍ଟ ଖାଇବା ଖାଉଥିଲେ, ଖୁସି ହେଉଥିଲେ। ବାକି ଧୀରେ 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 ଲୋକ ବଢ଼ିବା ହେତୁ କ'ଣ ଘଟଣାଟା ହେଲା, ନ୍ୟୁଜ୍ ବାଲାଙ୍କ ଆଖି ସେଠିକି ପଡ଼ିଲା। ଲୋକ ଯଦି ଅଧିକା ହେବେ, ନ୍ୟୁଜ୍ ବାଲାଙ୍କ ଆଖି ପଡ଼ିବ। ଗଲେ ସେଠିକି, ଭାଇରାଲ କଲେ, ବାଇଟ୍ ନେଲେ ସେମାନଙ୍କ ଠାରୁ, ଯୋଉ ଦୁଇ ଜଣ ମହିଳା କରୁଛନ୍ତି ସେଠି କାରଖାନା, ବାଇଟ୍ ନେଲେ, ତାଙ୍କଠୁ ନେଲେ, ତାଙ୍କ ପରିବାର ଲୋକଙ୍କର ବାଇଟ୍ ନେଲେ। ଧୀରେ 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 ଯେହେତୁ ଭାଇରାଲ ନ୍ୟୁଜ୍ ଚ୍ୟାନେଲ ସେଟା, ତାଙ୍କର ଘଟଣା ଗୁଡ଼ାକ ଭାଇରାଲ ହେବାରେ ଲାଗିଲା। ତାପରେ ଘଟଣା କ'ଣ ହେଲା, ଧୀରେ ଧୀରେ ରାଜନୈତିକ ବ୍ୟକ୍ତି, ଯେମିତି ରାଜନୈତିକ ସେନ୍ସେସନ, ଯେମିତି ୟୁଟ୍ୟୁବ ସୋସିଆଲ ମିଡ଼ିଆ ସେନ୍ସେସନ ସୁର ରାଉତରାୟ, ଜଟଣୀ ବିଧାୟକ, ସେ ଆସି ପହଞ୍ଚିଲେ। ତାପରେ ଭାଇରାଲ ହବ ହେଇ ଏ ଟ୍ରେଣ୍ଡିଂରେ ଡିସେମ୍ବର ଶେଷ ଆଉ ଜାନୁଆରୀ ଆରମ୍ଭରେ ଏ ଟ୍ରେଣ୍ଡିଂ ଚାଲିଛି ଯେ କାରଖାନା। ତାପରେ ପୁଣି କ'ଣ ହେଲା ନା, କାରଖାନା ତ ସବୁ ଠିକଠାକ ଚାଲିଥିଲା, ବର୍ତ୍ତମାନ ଟ୍ରେଣ୍ଡିଂ ଟପିକ ହେଇଗଲା ଡିସେମ୍ବର ଶେଷ ଜାନୁଆରୀ ଆରମ୍ଭରୁ ବର୍ତ୍ତମାନ ଚାଲିଛି ଏ ଘଟଣାଟି, କାରଖାନା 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 କାରଖାନା।
जल्दी बोल, कल सुबह पनवेल निकलना है।
ୟୁଟ୍ୟୁବ ସାରା କାରଖାନା ହେଇଗଲାଣି। ତ ରୋଷ୍ଟ ମାନେ ଘଟଣାଟାକୁ ଆଗକୁ ଆଣିବାର କାରଣ ଏଇଆ କି ସେଇ ନ୍ୟୁଜ୍ ଚ୍ୟାନେଲ ବଗୁଲିଆମି କରିକି ଭାଇରାଲ କଲା, ସେଇ ନ୍ୟୁଜ୍ ଚ୍ୟାନେଲ ତାଙ୍କ ପରିବାର ଲୋକଙ୍କର ବାଇଟ୍ ନେଲା, ସେଇ ନ୍ୟୁଜ୍ ଚ୍ୟାନେଲ ଯେଉଁମାନେ ଖାଇବାକୁ ଆସୁଥିଲେ ବାଇଟ୍ ନେଲା। ଶେଷରେ ପୁଣି ସେଇ ନ୍ୟୁଜ୍ ଚ୍ୟାନେଲ ଭିତରୁ ଗୋଟେ ନ୍ୟୁଜ୍ ଚ୍ୟାନେଲ, ଯେଉଁ ନ୍ୟୁଜ୍ ଚ୍ୟାନେଲ ନାଁଟା ମୁଁ ଖୋଲିକି କହିଦେଉଛି, ବାମ୍ଭ, ସେ ତାଙ୍କୁ ନେଇକି ଗୋଟେ ଭିଡ଼ିଓ ଗୋଟେ ବନେଇକି ଛାଡ଼ିଦେଲା। ଦେଖନ୍ତୁ କ'ଣ ଭିଡ଼ିଓ, ଟିକେ କ୍ଲିପ୍ ଛୋଟ, ତାପରେ ଆଗକୁ ଯିବା।
ଟେଷ୍ଟି ଖାଇବା ନା ସେକ୍ସି ଅନ୍ଦାଜ ପାଇଁ ଭିଡ଼? ସାମ୍ନାକୁ ଆସିଲା ଭାଉଜ ଫୁଡ ଷ୍ଟଲରେ ଗହଳି ପଛର ଗୁମର।
ଦେଖିଲେ କୋଉପରି ଭାବେ ନ୍ୟୁଜ୍ ଭାଇରାଲ କରେ ଆଉ କୋଉପରି ଭାବେ ନ୍ୟୁଜ୍ ବଦନାମ କରେ। ଦେଖନ୍ତୁ, ସେ ରିଲ୍ସ କଲେ, ଯାହା ବି କଲେ, ଯଦି ବା କିଛି ଅଙ୍ଗ ପ୍ରଦର୍ଶନ କଲେ, ସେଟା ତାଙ୍କ ପାଖରେ, ତାଙ୍କୁ ଠିକ ଲାଗୁଛି, ତାଙ୍କୁ ବି ଯାହା ଲାଗୁଛି। ସେଇ ଘଟଣାଟାକୁ ନେଇକି ଆମେ ଆଗକୁ ବଢେଇବାଟା କେତେ ଦୂର ଠିକ? ଯଦି ସେ, ମୁଁ ତାଙ୍କୁ ବି କହୁଛି, ନ୍ୟୁଜ୍ ଚ୍ୟାନେଲର କେବେ ଭୁଲ ନୁହେଁ, ତାଙ୍କୁ ବି କହୁଛି, ଯଦି ବା ସେଇ ଘଟଣାଟାକୁ ଗୋଟେ ଜାଗାରେ କହୁଛନ୍ତି ଯେ ଆଗକୁ ମୋର ଯେ ପିଲାପିଲି ଅଛନ୍ତି ବଡ଼ ହେଇ ଦେଖିବେ ବା ସେ ଜିନିଷଟାକୁ ଯୋଉ କଥା କହିଛନ୍ତି, ଏଠି ମୁଁ ବି କହିବାକୁ ଚାହୁଁଛି, ଏଇ ଯୋଉ ଜିନିଷଟିକୁ ସେ ଛାଡ଼ିଛନ୍ତି, ଯଦି ବା ଏ ଜିନିଷରେ କିଛି ଖରାପ ଥିବ ବା ଖରାପ ଇଣ୍ଟେନସନ ତାକୁ ବି ଫିଲ୍ ହେଉଛି ବା ସେ ଲେଖିଛନ୍ତି, ସେ ଜିନିଷ ବି ପୋଲ ଦେଖିବ। ବାକି ତାଙ୍କର ଯେତିକି ଭୁଲ ହେଇନି ବେଶୀ ନ୍ୟୁଜ୍ ବାଲାଙ୍କର, ଯୋଉଟାକୁ କି ଯେତିକି ଘଟଣା ନୁହଁ ତାକୁ ବହୁତ ରଙ୍ଗୀନ କରିକି ତାକୁ ଆଗକୁ ଛାଡ଼ିଛନ୍ତି। ପ୍ରଥମ କଥା, ସେ ଭୁବନେଶ୍ୱର ଏରିଆର, ଭୁବନେଶ୍ୱରରେ ଟିକେ ସ୍ମାର୍ଟ ବା କ'ଣ କୁହାଯାଇପାରିବ, ମାନେ ଟିକେ ମଡର୍ଣ୍ଣ ହେଇକି ବଞ୍ଚିବାକୁ ଚେଷ୍ଟା କରନ୍ତି। ସେ ସେଇ ହିସାବରେ ରିଲ୍ସ କରୁଛନ୍ତି, ଯାହା କରୁଛନ୍ତି, ଯାହା ବି କରୁଛନ୍ତି।
अभी मजा आएगा ना भिड़ू।
ବାକି ଏ ଯୋଉ ନ୍ୟୁଜ୍ ଚ୍ୟାନେଲ ଯୋଉ ପ୍ରକାରର ଭାଷା ବା ଯୋଉ ପ୍ରକାରର ଲାଙ୍ଗୁଏଜ ୟୁଜ୍ କରିକି ସେ ଯୋଉ ଜିନିଷଟାକୁ ପ୍ରତିପାଦନ କରିଛନ୍ତି ଦର୍ଶକମାନଙ୍କ ସାମ୍ନାରେ, ସେଇଟା ବହୁତ ଖରାପ ଲାଗୁଛି। ଆଉ ସେ ମ୍ୟାଡାମ ବି ନିଜେ କ'ଣ କହୁଛନ୍ତି ଆପଣ ଶୁଣନ୍ତୁ ଏଇ କଥାକୁ ନେଇକି।
I think ମୋ ହଜବେଣ୍ଡ ଏ ଜିନିଷ ଶୁଣିକି ବହୁତ ଖୁସି ହେଇଥିବେ, ଯାହା ମୋ ୱାଇଫ୍ଟା ଏତେ ସୁନ୍ଦର ଆଉ ସେକ୍ସି। ସୋ ମୋ ହଜବେଣ୍ଡ ପାଇଁ ସେକ୍ସି।
ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ଏବେ ମୁଁ ନ୍ୟୁଜ୍ ଚ୍ୟାନେଲକୁ ଏବଂ କାରଖାନାର ସେ ମହିଳା ଦୁଇ ଜଣଙ୍କୁ କିଛି କଥା କହିବି। ପ୍ରଥମେ ନ୍ୟୁଜ୍ ବାଲା। ନ୍ୟୁଜ୍ ବାଲା ମାନେ ଦେଖନ୍ତୁ, ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ କେତେବେଳେ ବି ଏ ଖବରକୁ ପ୍ରସାରଣ କରିକି ରଙ୍ଗୀନ କରିନାହାନ୍ତି। ଯେତେକ ୟୁଟ୍ୟୁବ ଚ୍ୟାନେଲ ରହିଲେ, ଯେଉଁମାନେ କେବଳ ଭାଇରାଲ ନ୍ୟୁଜ୍ ପଛରେ ଗୋଡ଼େଇଛନ୍ତି, ଭଲ ନ୍ୟୁଜ୍ ହେଲା ନାହିଁ ସେସବୁ ପଛରେ ଗୋଡ଼େଇ ନାହାନ୍ତି। ସେ ଭାଇରାଲ ନ୍ୟୁଜ୍ ମାନେ ଯେଉଁମାନେ ଏଡ଼ୁ ସେଡ଼ୁ ନ୍ୟୁଜ୍ ଦେଖି ଭାଇରାଲ ହେବାକୁ ଚାହୁଁଛନ୍ତି, ଯେମିତି ଗଲା ମାସର ଘଟଣା, ମୂଷା ନ୍ୟୁଜକୁ ନେଇକି ସେ ମ୍ୟାଡାମ ଜଣକ କୋଉ ଚ୍ୟାନେଲକୁ ଡାକିନଥିଲେ, ହେଲେ ସେ ମ୍ୟାଡାମଙ୍କ ପାଖକୁ ଯାଇକି ତାଙ୍କ ବାଇକ୍ ନେଇକି ଗୋଟେ ବିଭ୍ରାଟ କଲେ। ଏକୁ ୟା ବିଷୟରେ ପଚାରୁଛନ୍ତି, ତାକୁ ତା ବିଷୟରେ ପଚାରୁଛନ୍ତି। ତା ଭିତରେ ବି ଏବେ କିଛି ଜଣ ୟୁଟ୍ୟୁବର ବି ଅଛନ୍ତି, ସେ ଆସି ବିଭିନ୍ନ ପ୍ରକାର ଘଟଣା କହିକି ମଜା କରୁଛନ୍ତି। ସେ ଯାହା ବି ହଉ, ଯାହାର ଯାହା ଭାବନା ଥିଲା, ସେ ଘଟଣା କେସ୍ ଅଲଗା। ଏବେ ଆମେ କାରଖାନା ଉପରକୁ ଆସିବା। କାରଖାନା ଘଟଣାଟି କ'ଣ? କାରଖାନା ଘଟଣାରେ ମୁଁ ନ୍ୟୁଜ୍ ବାଲାଙ୍କୁ ଏତିକି କହିବାକୁ ଚାହୁଁଛି, ଆପଣ ଯାହା ବି କଲେ, ତାଙ୍କ ଖାଇବାକୁ ପ୍ରମୋଟ କଲେ, ଠିକ ଅଛି, ହେଲେ ଯୋଉ ପ୍ରକାର ଭାବେ ତାଙ୍କ ଘଟଣାକୁ ନେଇକି ଆପଣ ଆକ୍ଷେପ କଲେ ବା ସେମିତି ପିନ୍ଧୁଛନ୍ତି, ସେମିତି ପିନ୍ଧୁଛନ୍ତି, ମୁଁ ବୁଝିପାରୁଛି ଘଟଣା ଆପଣ କାହିଁକି କରିଥିବେ। କାହିଁକି ନା ଯେତେବେଳେ ତାଙ୍କର କୌଣସି ବେପାରଟି ଅଧିକା ହେଲେ ସେପଟରେ ଆଉ ଜଣେ କାହାର ଈର୍ଷା ହୁଏ। ସେପରି କିଛି ଘଟଣା ହେବା ପରେ ଏଇ ଘଟଣାଟି ଜଣେ କିଏ କହିଥିବ କରିବା ପାଇଁ, ଯଦି ଭୁଲ କହୁନଥାଏ ତ।
बंद करो, हाथ जोड़ के मैं।
ତ ଏହିପରି ଘଟଣା ହେଲା ବି, ଯାହା ବି ହେଲା, ଆପଣ ଯୋଉ ଗୋଟେ ପରିବାର ଉପରେ ବି ନେଇକି ଏପରି କଥା କହିଲେ, ତାଙ୍କ ପରିବାରରେ ଲୋକ ଅଛନ୍ତି, ସେ ରିଲ୍ସ ଛାଡୁଥିଲେ, ସବୁ କରୁଥିଲେ, ମନା ନାହିଁ। ଯଦି ବା ଆପଣ କହୁଛନ୍ତି ଭୁଲ, ହଁ, ମୁଁ ବି ମାନୁଛି ଭୁଲ, ସେ ମ୍ୟାଡାମ ବି ଭୁଲ, କିନ୍ତୁ ଆପଣ ଯୋଉ ପ୍ରକାର ଭାବେ ରଙ୍ଗୀନ କରି ସେ ଜିନିଷଟିକୁ ଛାଡିଛନ୍ତି, ଖାଦ୍ୟ ସ୍ୱାଦିଷ୍ଟ ପାଇଁ ବଢୁଛି ଲୋକଙ୍କ ଲୋକପ୍ରିୟତା ନା ଡ୍ୟାସ୍ ଅନ୍ଦାଜ ପାଇଁ?
समझ रहे हो? समझ रहे हो आप?
ଯୋଉ ସବୁ ୱାର୍ଡ ନେମିଂ କରିକି ଆପଣମାନେ ସବୁ କହିଛନ୍ତି, ସେଇ ଘଟଣାଟିକୁ ଆପଣ ଆପଣଙ୍କ ପରିବାରର ଲୋକଙ୍କ ସହିତ ବା ଆପଣଙ୍କ ଘରେ ବି ଯିଏ ରିଲ୍ସ କରୁଥିବ, ମନା ନାହିଁ, ଆପଣଙ୍କ ଘରେ ଯିଏ ରିଲ୍ସ କରୁନଥିବ, ସେଇ ଘଟଣା ନେଇ ଥରେ ୟୁଜ୍ କରିକି ଦେଖନ୍ତୁ, ଆପଣଙ୍କୁ କେତେ ଜୋର କଷ୍ଟ ଲାଗିବ, ବୁଝିପାରୁଥିବେ। ଏବଂ ଶେଷରେ ଆସିବି ସେ ଯୋଉ ମ୍ୟାଡାମଙ୍କ ଉପରକୁ। ଦେଖନ୍ତୁ ମ୍ୟାଡାମ, ଆପଣଙ୍କ ପର୍ସନାଲ ଚଏସ୍, ଆପଣଙ୍କର ଯାହା ବି ପର୍ସନାଲ ଇଚ୍ଛା, ସେସବୁ ଠିକ ଅଛି। ବାକି ମୋର ତ ବୟସ ହେଇନି କହିବା, ବାକି ଗୋଟେ ଛୋଟ କଥା କହିବି। ବାହାଘର ଆଗରୁ ଏସବୁ ଜିନିଷ ଠିକ ଥିଲା ହୁଏତ, ମୁଁ ଜାଣିନି ସେ ଭିଡିଓ କେବେକାର, ବାହାଘର ପରେ ବା ବାହାଘର ପୂର୍ବର। ବାକି ଆମେ ଯେତେ ଫ୍ରି ନେଇକି ରହିବାକୁ ଚାହିଁବା ନା, ସମାଜ ରଖେଇଦେବନି, ଏ କଥାଟା ଠିକ। ତାପରେ ବି ବାହାଘର ପରେ ଆମେ ଯଦି କୌଣସି ଜିନିଷ କରୁଛନ୍ତି, ଆମେ ଜାଣିଛନ୍ତି ଆମେ କିଛି ଭୁଲ କରୁନାହାନ୍ତି, ଆମର ମେଣ୍ଟାଲିଟି ଠିକ ଅଛି, ଆମକୁ ଖୁସି ଲାଗେ ସେଭଳିଆ କରିଲେ, ଯାହା ବି କଲେ, କିନ୍ତୁ ସେଇ ଜିନିଷଟିକୁ ସମାଜ ନେଗେଟିଭିଟି କରିବ, କରିବ, କରିବ। କାହିଁକି ନା ଲୋକମାନଙ୍କ ମନରେ ଈର୍ଷା ଅଛି, ଲୋକମାନଙ୍କ ମନରେ ଆହୁରି ବହୁତ କିଛି ଭାବନା ଅଛି। ଆମେ ଯଦି କୌଣସି ଭଲ ଇଣ୍ଟେନସନ ବି କୌଣସି ଭିଡ଼ିଓ କରୁଛନ୍ତି, କୌଣସି ଟପିକରେ ଭିଡ଼ିଓ କରୁଛନ୍ତି, ତାକୁ ବି ଲୋକ ନେଇକି ଖରାପ ଉଦ୍ଦେଶ୍ୟରେ ପକେଇବେ। ଆପଣ ମୋ କଥା ହୁଏତ ବୁଝିପାରୁଛନ୍ତି, କାରଣ ଆପଣ ମୋ ଠାରୁ ବୟସରେ ବହୁତ ବଡ଼, ମୋର ଜ୍ଞାନ ନାହିଁ ସେତିକି କହିବାର। ବାକି ଆପଣଙ୍କ ଉପରକୁ ଯଦି ଆକ୍ଷେପ ଆସୁଛି, ଆପଣଙ୍କ ପରିବାର ଉପରକୁ ଆକ୍ଷେପ ଆସୁଛି, ତେବେ ଆଗାମୀ ଦିନରେ ଆପଣ ନଜର ଦେବେ ଏ ସମ୍ପର୍କରେ ବୋଲି ମୁଁ ଭାବିବି। କାହିଁକି ନା ଭାଇରାଲ ଦୁନିଆ, ଆପଣ ଏବେ ଗୋଟେ ଭାଇରାଲ ଷ୍ଟାର ଜାଣିକି କହିବେ, ଯେମିତି ସୋସିଆଲ ମିଡିଆର ଭାଇରାଲ ଷ୍ଟାର ମାନେ ସବୁ ଅଛନ୍ତି, ସେଥି ଭିତରୁ ଆପଣ ଗୋଟେ ହେଇସାରିଲେଣି। ତ ଏ ନ୍ୟୁଜ୍ ବାଲା ମାନଙ୍କ ନଜର ଆପଣଙ୍କର ରହିବ, ତ ଆପଣ ଦେଖିକି ବାସ୍। ଆଜିର ଟପିକ ଏତିକି ଥିଲା। ନ୍ୟୁଜ୍ ବାଲା ମାନଙ୍କୁ କହିକି, ଯେଉଁମାନେ ସବୁ ଭାଇରାଲ ନ୍ୟୁଜ୍ ଛାଡ଼ନ୍ତି, ସେମାନଙ୍କୁ କହି କିଛି ଲାଭ ନାହିଁ, କାହିଁକି ନା ତାଙ୍କର ଏଇଟାରେ ମତଲବ, ଦିମାଗରେ ମତଲବ ହିଁ ନାହିଁ। ତ ମ୍ୟାଡ଼ାମକୁ ହିଁ ରିକ୍ୱେଷ୍ଟ କରିବି, ମ୍ୟାଡ଼ାମ, ମୁଁ କ'ଣ କହିଲି ଆପଣ ବୁଝିଥିବେ। ବାକି ଯଦି ନ୍ୟୁଜ୍ର କୌଣସି ମେମ୍ବର ବା କାରଖାନାର କୌଣସି ମେମ୍ବର ବା ତାଙ୍କ ପରିବାରକୁ ଯଦି କିଛି କଷ୍ଟ ଦେବା ପରେ ମୁଁ କହିଥାଏ ବା ଯଦି ମୋର କିଛି ତ୍ରୁଟି ଥାଏ, ତେବେ ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ। ତ ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର। ତ କଥାକୁ ପଜିଟିଭରେ ନେବେ, ନେଗେଟିଭରେ ନୁହେଁ। ଜୟ ଜଗନ୍ନାଥ।